ପୁରା ସୁନାର ପୁରା ମୂର୍ତ୍ତିଟେ ହେଇଛି। କେତେ ସୁନ୍ଦର ହେଇଛି ମୂର୍ତ୍ତିଟା ଦେଖିପାରୁଥିବେ ନା। କେ ଗେଟଅପ୍ଟା ଟିକେ ଦେଖନ୍ତୁ କେମିତି ହେଇଛି, ଖଦି ପିନ୍ଧା ଗେଟଅପ୍, ପୁରା ହିରୋ। ଯିବା ନା ଏବେ? ଯେଉଁ ବସ୍ଟା ଆସିଲା, ଏଇଟା ହେଲା ହାତୀ ଶୁଣ୍ଢ ଭଳିଆ ତା ଆଗଟା ଦେଖନ୍ତୁ। ଏଇ ବସ୍ରେ ଆମେ ଯିବୁ ଏବେ, ଫ୍ରି ବସ୍ ଏଇଟା। ଏଇ ବସ୍ଟା ପୁରା ମାନେ ତିରୁମଳା ଯେଉଁ ଅଛି, ଭଗବାନ ଯେଉଁ ଅଛନ୍ତି, ସେଇ ଆଖପାଖରେ ପୁରା ବୁଲୁଛି। ଏଇ ବସ୍ଟା ବି ବୁଲୁଛି, ଦେଖିପାରୁଥିବେ। ଏଇଭଳିଆ ବସ୍ ଯଦି ସବୁ ଗଭର୍ଣ୍ଣମେଣ୍ଟ ବସ୍ ପୁରା ଫ୍ରି ସର୍ଭିସ୍ ଦେଉଛନ୍ତି, ବହୁତ ଭଲ ସୁବିଧା ଅଛି। ଜିନିଷ ଦେଖନ୍ତୁ, ସମସ୍ତେ ଏଠି ହଳଦିଆ ଶାଢ଼ୀ ପିନ୍ଧିକି ଯାଉଛନ୍ତି ସ୍ତ୍ରୀ ଲୋକମାନେ। ଦେଖନ୍ତୁ, ପୁରା କଲରଫୁଲ୍। ଲୋକମାନେ ସବୁ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି ଏଇଠି। ଏଇଟା ହେଲା ମେନ୍ ଜାଗା, ଏଇଠି ଯାଇକି ତିରୁପତି ଭଗବାନ ବାଲାଜୀ ଭଗବାନଙ୍କ ମାନେ ମୂର୍ତ୍ତି ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ welcome କରୁଛି ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜି ମୁଁ ଯାଉଛି ତିରୁପତି। ଆଉ ମୁଁ ଗୋଟେ କାମରେ ଆସିଥିଲି ଯେ କି ଆମ କମ୍ପାନୀ କାମରେ ତିରୁପତି, ଯେ କି ଆମର ଗୋଟେ ଗେଷ୍ଟ ହାଉସ୍ ଓପନିଂ ହେଲା ଏଇ ଗେଷ୍ଟ ହାଉସ୍ଟା। ଆଉ ଏବେ ଆମେ ତିରୁପତି ଯିବୁ ଯାଇକି ଫ୍ରି ଦର୍ଶନ କରିବା ପାଇଁ। ଏଇଠୁ ଆମେ କେମିତି ଗଲୁ, କ'ଣ କଲୁ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଏଇଠୁ ଆମେ ଗୋଟେ ଓଲା ଅଟୋ ବୁକ୍ କରୁଛୁ। ଏଇଠୁ ଆମେ ଯିବୁ ଯାଇକି ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ପୁଣି ସେଠୁ ବସ୍ ଧରିକି ଯିବୁ ତିରୁପତି ମନ୍ଦିର ଯିବୁ, ଯାଇକି ସେଠି ଦେଖିବୁ। ଆଉ ଏଇଠୁ କେମିତି ଗଲୁ, କ'ଣ କଲୁ, ମୁଁ ଆପଣମାନଙ୍କୁ ସବୁ ଦେଖିବି। ଆପଣମାନେ ଖାଲି ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ ଭିଡ଼ିଓ ଆଜି। ଚାଲନ୍ତୁ ଯିବା ଦେଖିବା। ଫାଇନାଲ୍ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ବସ୍ ଷ୍ଟାଣ୍ଡରେ। ଆଉ ନନା ତାର ସେପଟକୁ ଯାଇଛି ଯାଇକି ପଇସା ଉଠାଇବା ପାଇଁ। ଏଇଠୁ ଆମେ ଯାଇକି ତିରୁପତିକି ବସ୍ ଧରିମୁ। ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ ବସ୍ ଷ୍ଟାଣ୍ଡରେ ସବୁ ଏଇଠି ଲୋକମାନେ ସବୁ ଅଛନ୍ତି, ଏଇଠି ପଚାରିକି ଆମେ ଭିତରକୁ ଯିବା, କେଉଁ ବସ୍ ଯାଉଛି ତିରୁପତିକି ଯିବା। ଆଉ ଏଇଟା ହେଲା ବସ୍ ଷ୍ଟାଣ୍ଡଟା, ଦେଖିପାରୁଥିବେ। ଏଇ ଅଟୋରେ ଆମେ ଆସିଲେ, ଏଇ ଅଟୋରେ ଓହ୍ଲେଇକି ଏବେ ଯାଉଛୁ। ଆଉ ଦେଖାଯାଏ, ଏଇଟା ହେଲା ବସ୍ ଷ୍ଟାଣ୍ଡଟା। ଏଇଠି ସବୁ ବସ୍ ଲାଗିଛି। ଏଇଠି ଚେନ୍ନାଇକି ବି ବସ୍ ଲାଗିଛି, ଆଉ ଏପଟରେ ତିରୁପତିକି ଏଇପଟ ସାଇଡ଼୍ରେ ବସ୍ ଯାଉଛି। ଆଉ ନନା ଆସିଲା ପରେ ଆମେ ତିରୁପତି ବସ୍ ପଚାରିକି ଏଇପଟରୁ ଆମେ ବାହାରିଯିବୁ। ଆଉ ଦେଖିପାରୁଥିବେ, ଆପଣମାନେ ଯେବେ ବି ଆସିବେ ଏଇ ବସ୍ ଷ୍ଟାଣ୍ଡରୁ ବସ୍ ଧରିକି ଯିବେ। ଦେଖିପାରୁଥିବେ, ଏଇଟା ଯେଉଁ ଠିଆ ହେଇଛି, ଏଇ ବସ୍ରେ ଆମେ ଯିବୁ ଯାଇକି ତିରୁପତି ମନ୍ଦିର। ଆଉ ଏଇଠୁ ପୁରା ପାହାଡ଼, ଆପଣମାନେ ଯେବେ ଆସିବେ ଦେଖିବେ, ପୁରା ପାହାଡ଼ ଉଠିକି ଯିବେ। ଗୋଟେ ଘଣ୍ଟା ଏଇଠୁ ଲାଗିବ ଆମକୁ। ଆଉ ସେଠୁ ଗଲା ପରେ ଦେଖିବା, ଆଜି ରାତିରେ ସେଠି ରହିବୁ, ରହିକି ଆମେ ଯିବୁ। ଆଉ ଦେଖନ୍ତୁ, ଏବେ ଆସି ମୁଁ ବସ୍ରେ ବସିଯାଇଛି। ଆଉ ଏଠି ଦେଖନ୍ତୁ, ୟା ପରେ ମୁଁ ଆପଣମାନଙ୍କୁ ଦୃଶ୍ୟ ଦେଖେଇବି, ପୁରା ପାହାଡ଼ ଉପରେ ଯେମିତି ଯିବ ଗାଡ଼ି। ଫାଇନାଲ୍ ଦେଖିପାରୁଥିବେ, ଏବେ ଆସି ଆମେ ପହଞ୍ଚି ଯାଇଛୁ ଯାଇକି ଏଇଠି। ଏଇଠି ଆମେ ନଣ୍ଡା ହେଇକି ଯିମୁ ଯାଇକି ମନ୍ଦିରକୁ। ନନା ତାର ନଣ୍ଡା ହେବ। ଏଇଟା ହେଲା ଆମର ଯେଉଁମାନେ ତିରୁପତି ଆସନ୍ତି ନଣ୍ଡା ହେବା ପାଇଁ, ଏଇ ଜାଗାରେ ନଣ୍ଡା ହୁଅନ୍ତି। ଆପଣମାନେ ଦେଖିପାରୁଥିବେ, ଆମ ନନା ନଣ୍ଡା ହେବ। ଆଉ ମୁଁ ବି ଯାଉଛି, ଦେଖିବା କ'ଣ ହେଉଛି, ନଣ୍ଡା ହେଉଛି ନାହିଁ। ଏଇଟା ହେଲା ଆମର କେତେ ବଡ଼ ଘର ଦେଖିପାରୁଥିବେ। ଏଠି ସବୁ ଫ୍ରି, ଆପଣମାନେ ରହିବେ, ଖାଇବେ, ପିଇବେ, ଯାହା ବି ଏଠି କରିବେ, ମୁଣ୍ଡନ କରିବେ। ଆମର ନନା ଯିଏ ହେବ ସେ ତ ଆଗରୁ ଆସିଛନ୍ତି, ସେ ସବୁ ଜାଣିଛନ୍ତି, ମୋତେ ନେଇକି ଯାଉଛନ୍ତି। ପ୍ରାୟ ଲୋକ ଏଠି ଯେତିକି ସବୁ ଆସିଛନ୍ତି ଦେଖିପାରୁଥିବେ, ସବୁ ନଣ୍ଡା ହେବା ପାଇଁ। କେମିତି ହେଇଛି ଦେଖିପାରୁଥିବେ ଘରଟା। ନା କୋଉ ପଟକୁ? ଏଠି ଆମକୁ ଟୋକନ ନେଇତେ ପଡ଼ିବ। ଟୋକନ ନେଇକି ଏପଟକୁ ଆମେ ନଣ୍ଡା ହେଇତେ ଯିବୁ। ଏଠି ଲକର୍ ଅଛି, ଆପଣମାନେ ରଖିପାରିବେ ଲକର୍ରେ ସବୁ ଜିନିଷ। ଏଠି ଟୋକନ ନେଇତେ ପଡ଼ିବ। ଫାଇନାଲ୍ ଦେଖିପାରୁଥିବେ, ଏବେ ମୁଁ ମୁଣ୍ଡନ କରିକି ପଳେଇ ଆସିଲି ନଣ୍ଡା ହେଇକି। ଆଉ ଦେଖିପାରୁଥିବେ, ଆଉ ତିଲକ ଫିଲକ ତ ଲଗେଇଦେଲେ। ଆଉ ନନା ଯାଇ ତା ଯାଇ ଖଦି ପିନ୍ଧିବା ପାଇଁ। ମୋତେ ତ ଖଦି ପିନ୍ଧିତେ ଭଲ ଲାଗେନି, ମୁଁ ଗୋଟେ ପ୍ୟାଣ୍ଟ ପିନ୍ଧିକି ଏଭଳିଆ ପଳେଇବି। ଏଠି ଯଦି ଆପଣମାନେ ଆସିବେ, ଏଠି ପୁରା ସବୁ ଫ୍ରି। ଆପଣମାନେ ଯାହା ଚାହିଁବେ ଆପଣଙ୍କୁ ଖୁସିରେ ନେଇପାରିବେ। ଯେଉଁ ଚନ୍ଦନ ଫନ୍ଦନ ଲଗାଉଛନ୍ତି ସେମାନେ କିଛି କହିବେନି, ଆପଣ ଯେତିକି ଖୁସିରେ ଦେବେ ସେ ରଖିବେ। ଆଉ ଯେଉଁ ମୁଣ୍ଡନ କରୁଛନ୍ତି ସେ ତ ପଇସା ମାଗୁନାହାନ୍ତି, ଆପଣମାନେ 10 20 ଯାହା ବି ଦେଖିବେ ସେ ରଖିବେ। ଆଉ ଦେଖିପାରୁଥିବେ, ଏଠି ମାନେ ଭଲ ସୁବିଧା ଅଛି ତିରୁପତିରେ, ବହୁତ ସାରା ଜିନିଷ ଏଠି ସବୁ ଦେଖିବା ପାଇଁ ମିଳୁଛି। ଆଉ ଏବେ ତ ଆମେ ଏଇଠି ସବୁ ଲକର୍ ରଖିଦେଇଯିବୁ। ଏଇ ଯେଉଁ ଅଛି, ଏଇ ଯେଉଁ ହଲ୍ଟା ଦେଖିପାରୁଥିବେ, ଏଇଟା ଲକର୍ ଅଛି। ଏଇଠି ଆମେ ଲକର୍ ରଖିଦେଇକି ଚାବି ନେଇକି ପଳେଇବୁ। ଦର୍ଶନ କରିତେ ଯିବୁ, ଦର୍ଶନ କରିକି ଆସିବୁ। ରାତି 12ଟା, 1, 2ଟା କେବେ ହେବ ମୁଁ ଜାଣିନାହିଁ। ଦେଖିପାରୁଥିବେ, ଏଇଠି ସବୁ ଧୋତି ଫୋତି ବିକ୍ରି ହେଉଛି। ଆପଣମାନେ ଯେବେ ଆସିବେ ଏଇଠି ସବୁ ଫଟୋ ନେଇପାରିବେ, ଧୋତି ଫୋତି ନେବେ, ଧୋତି ପିନ୍ଧିକି ମନ୍ଦିର ଯିବା ପାଇଁ। ଏଇଠି ମୁଣ୍ଡନ କରିସାରିଲା ପରେ ଏଇଠି ଆସିକି ଧୋତି ଫୋତି ନେଇକି ଯିବେ। ନନା ତାର ଧୋତି କିଣିବ ଆଉ ଏଇଠୁ। ଆଉ ଦେଖିପାରୁଥିବେ, ଏବେ ଆମେ ଯାଇକି ଏଇ ଲକର୍ରେ ରଖିକି ଆମେ ଯିବୁ ଏବେ ମନ୍ଦିରକୁ। ଦେଖନ୍ତୁ, ଆମ ନନା କେ ଗେଟଅପ୍ଟା ଟିକେ ଦେଖନ୍ତୁ କେମିତି ହେଇଛି, ଖଦି ପିନ୍ଧା ଗେଟଅପ୍, ପୁରା ହିରୋ। ଯିବା ନା ଏବେ?
ଫାଇନାଲ୍ ଦେଖିପାରୁଥିବେ, ଏବେ ଆମେ ବାହାରକୁ ପଳେଇ ଆସିଲୁ ଯାଇକି ଦର୍ଶନ କରିକି। ଆମକୁ ପାଖାପାଖି 4 ଘଣ୍ଟା ଲାଗିଗଲା। ଆଉ ନନା ତାର ସେଠି ମାପ୍ ଦେଖୁଛି, କୁଆଡ଼େ ଯିବ, କେଉଁଠିକି ଯିବ ରୋଡ଼। ଆଉ ଏଠି ଆମେ ରୁମ୍ ନେବା ପାଇଁ ଆସିଥିଲୁ, ରୁମ୍ ତ ମିଳିଲାନି, ରୁମ୍ ସବୁ ସରିଯାଇଛି। ରୁମ୍ ପୁଣି ସକାଳ 5ଟା ବେଳୁ ରୁମ୍ ବୁକିଂ ଷ୍ଟାର୍ଟ ହେବ। ଆଉ ଏବେ ଯେଉଁଠି ଆମେ ଲକର୍ ରଖିଥିଲୁ ସେଇଠିକୁ ଯିବୁ, ଆଉ ସେଇଠି ଦେଖିବା ସଫ ହେବ କିଛି ଗୋଟେ ଆଣିବା, ଆଉ ଆଣିକି କିଛି ଆଡ଼ଜଷ୍ଟ କରିବା, 3-4 ଘଣ୍ଟା କାଟିଦେବା। ତାପରେ ସକାଳେ ବ୍ରେକଫାଷ୍ଟ କରିକି ପୁରା ବୁଲାବୁଲି କରିକି ତାପରେ ଆମେ ଗେଷ୍ଟ ହାଉସ୍କୁ ଯିବୁ। ଗେଷ୍ଟ ହାଉସ୍ରୁ ପୁଣି ଚେନ୍ନାଇ ପଳେଇବୁ ସନ୍ଧ୍ୟା ସୁଦ୍ଧା। ଆଉ ଚାଲନ୍ତୁ ଯିବା, ଦେଖିବା ସେପଟରେ କ'ଣ ଅଛି। ଆଉ ମର୍ଣ୍ଣିଂରେ ପୁରା ମୁଁ ଆପଣଙ୍କ ତିରୁପତି ଯେଉଁ ଭଗବାନ ଅଛନ୍ତି, ପୁରା ମନ୍ଦିର କେଉଁଠି କ'ଣ ସବୁ ଆପଣମାନଙ୍କୁ କହିବି, ଦେଖେଇବି। ଆଉ ଦେଖିପାରୁଥିବେ, ଏଇଟା ହେଲା ରୁମ୍ ବୁକିଂ। ଏଇ ବାଟେ ଆପଣମାନେ ତଳକୁ ଯିବେ, ଏଇଠି ଯାଇକି ରୁମ୍ ବୁକ୍ କରିବେ ସକାଳ ମର୍ଣ୍ଣିଂରେ। ଆଉ ଏଇଟା ହେଲା ବସ୍ ଷ୍ଟାଣ୍ଡ ପାଖରେ। ଆପଣମାନେ ଯେବେ ଆସିବେ, ଏଇଠିକି ଆସିବେ, ରୁମ୍ ବୁକ୍ କରିଦେବେ ଫାଷ୍ଟ, କାହିଁକିନା ରୁମ୍ ବି ବହୁତ ଜଲ୍ଦି ସରିଯାଉଛି। ଏଇଟା ଦେଖନ୍ତୁ, ଏ ଜାଗାଟା ଦେଖିଥାନ୍ତୁ। ଏଇଠି ଆପଣ ଏଇଠି ମାପ୍ ବି ଅଛି। ଏଇଠି ସବୁ କେଉଁଠି କ'ଣ ଯିବେ ବୁଲିବେ, ଏଇଠି ସବୁ ଦେଖିବେ ଆପଣମାନଙ୍କୁ। ଏଇଠି ସବୁ ଲୋକମାନେ ବସିଛନ୍ତି, ବିଶ୍ରାମ କରୁଛନ୍ତି, ଦେଖିପାରୁଥିବେ। ଆଉ ଏପଟରେ ଆମେ ଲକର୍ ଅଛି, ଏଇଠି ଆମେ ଲକର୍ ରଖିଛୁ। ଭଲ ସିଷ୍ଟମ୍ ଏଠି, ସବୁ ଜିନିଷ ତ ଫ୍ରି ପ୍ରାୟ ଟାଇମ୍ ମିଳୁଛି, ଖାଇବା ପାଇଁ ମିଳୁଛି, ବସ୍ରେ ବୁଲିଲା ଆଉ ଫ୍ରି ବି ମିଳୁଛି। ଆଉ ଏଠି ସବୁ ଦୋକାନ ବଜାର ସବୁ ଅଛି। ଏଠି ଦେଖିପାରୁଥିବେ ସାଇଡ଼୍ରେ, ଆପଣମାନେ ଯେବେ ଆସିବେ ଏଇଠି ନାସ୍ତା ଫାସ୍ତା କରିପାରିବେ। ଆଉ ଗୋଟେ ଜିନିଷ ମୁଁ ଏଇଠି ଦେଖିଲି, ଦେଖନ୍ତୁ, ମାନେ ସଫାସୁତୁରା କେତେ, ମାନେ ଏତେ ମାନେ 5 ମିନିଟ୍ ଥରେ ଆସିକି ଝାଡ଼ୁ ମାରି ଦେଉଛନ୍ତି, ପୁରା ସଫାସୁତୁରା। ଚାଲ ଯିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ଯାଇକି ସମୟ ହେଇଛି 6:30। ଏବେ ଆମେ 2 ଜଣ ଯିବୁ ବାହାରକୁ ବୁଲିବା ପାଇଁ। ଆଉ ଦେଖିପାରୁଥିବେ, ଏଠି ଥଣ୍ଡା ଟିକେ ଟିକେ ଲାଗୁଛି ଆଉ କାକର ବି ପଡ଼ୁଛି, ସେଥିପାଇଁ ଆଉ ଗୋଟେ ଡ୍ରେସ୍ ମୁଁ ଗୋଟେ ଗଳେଇ ଦେଇନି। ଆଉ ଆପଣମାନେ ତ କାଲି ରାତିରେ ମୁଁ ଯେଉଁ ଆସିଲି ଯାଇକି ଦର୍ଶନ କରିକି, ଆଉ ଟାଇମ୍ ହେଇନଥିଲା, ଆଉ ଆମେ କିଛି ବୁଲାବୁଲି କରିପାରିଲୁନି। ଆଉ ଏବେ ଆମେ ଯିବୁ ବୁଲିବା ପାଇଁ। ବୁଲିକି ସବୁଆଡ଼େ 10ଟା ସୁଦ୍ଧା ଆମେ ଏଠୁ ଯେଉଁ ବାହାରି ଯିବୁ ରୁମ୍କୁ। ଚାଲନ୍ତୁ ଯିବା ବୁଲିବା। ଆଉ ନନା ତାର ବାହାରିକି ସେଠୁ ଆସି, ଆଉ ନଣ୍ଡା ହେଲା ପରେ ଆପଣମାନେ ଦେଖିପାରୁଥିବେ କେମିତି ଦେଖାହେଉଛି। ଆଉ ଆଜି କାଲି ରାତିଟା ବି ଆମେ ଶୋଇନାହୁଁ, ଗଲା ପରେ ରୁମ୍ରେ ଶୋଇବୁ। 2-3 ଘଣ୍ଟା ଯାଇକି ସେଠି ଖାଲି ବସିଥିଲୁ। ଚାଲନ୍ତୁ ଯିବା, ଦେଖିବା ଆଉ ତିରୁପତି ସବୁ କ'ଣ କ'ଣ ଅଛି, ଏବେ ଯାଇକି ବୁଲିବା। ଆଉ ଆମେ ତ ଏଠୁ ବସ୍ରେ ଯାଇକି, ଫ୍ରି ବସ୍ ଅଛି, ଫ୍ରି ବସ୍ରେ ଯିବୁ, ବୁଲିବୁ, ତାପରେ ନାସ୍ତା କରିଦେଇକି ପଳେଇବୁ। ଆଉ ଚାଲନ୍ତୁ ଯିବା, ଦେଖିବା। ଆଉ ଏଇଟା ହେଲା ଆମେ ଯେଉଁଠି ରହିଛୁ ଯାଇକି ରୁମ୍ ପାଖରେ ଯେଉଁ ଲକର୍ ଅଛି, ଦେଖିପାରୁଥିବେ। ଏଇଟା ହେଲା ଲକର୍। ଏଇ ରୁମ୍ଟା, ଏଇ ଯେଉଁ ବଡ଼ ବିଲ୍ଡିଂଟା, ଏଇଠି ଲକର୍ ଅଛି ଫ୍ରି ସବୁ। ଆପଣମାନେ ଆଧାର କାର୍ଡ଼ ଦେବେ, ଆଧାର କାର୍ଡ଼ ଦେଇକି ଏଇ ଲକର୍ ସବୁ ରଖିବେ। ଆଉ ନନା ତାର ଭିତରେ ଚାବି ଫାବି ପକେଇକି ଆସିଛି, ମୁଁ ବାହାରେ ଆସିକି ଟିକେ ବୁଲାବୁଲି କରିଛି। ଆଉ ଦେଖିପାରୁଥିବେ, ଆମେ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ ନନା ମୁଁ। ଏଇଠି ସବୁ ଫ୍ରି ବସ୍ ଆସିବ, ଆପଣମାନଙ୍କୁ ପୁରା ତିରୁମଳା ବୁଲେଇବ, ଏଇ ମନ୍ଦିର ପାଖରେ ନେଇ ବୁଲେଇକି ଆଣିବ। ଆଉ ଆଖପାଖରେ କ'ଣ ଅଛି ପୁରା ବୁଲେଇବ। ସବୁବେଳେ ପୁରା ରାଉଣ୍ଡ ହେଇକି ଏଇଠି ବସ୍ ପୁରା ବୁଲିବ। ଏଇଠି ସବୁ ବସ୍ ଆସିଲା ପରେ ଆମେ ଯିମୁ। ଆଉ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ଯେ ଏଇଠି ସବୁ ରୁମ୍ ଫୁମ୍, ଯେଉଁମାନେ VIP room book କରିଛନ୍ତି, ଏଇ ଯେଉଁ ଅଛି ଏଇଠି ଆମର ସବୁ ଭିତରେ ଅଛି ସବୁ ରୁମ୍, ସବୁ ପଇସା ଦେଇକି ବୁକ୍ କରିପାରିବେ। ଆଉ ଏ ଦେଖନ୍ତୁ, ଏ କେତେ ସୁନ୍ଦର ହେଇଛି, ଗରୁଡ଼ ଆମର ଅଛନ୍ତି ଏଠି। ଆଉ ଦୁଇପଟରେ ପାଣି ଫାଣି ଝରୁଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ସେପଟକୁ ଆପଣମାନେ ଯଦି ଯିବେ, ଦେଖନ୍ତୁ ଏଇଠି ଭଗବାନ ଅଛନ୍ତି, ଯିଏକି ବାଲାଜୀ ଭଗବାନ। ଏଇଠି ଦେଖନ୍ତୁ ଗରୁଡ଼ ଅଛି, ଏଠି ପାଣି ତାର ଝରୁଛି। ଏଇ ଜାଗାଟା ଦେଖନ୍ତୁ, ଏଇଟା ହେଲା କେତେ ତଳ। ଦେଖନ୍ତୁ, ଆମେ ଯେଉଁ ଥିଲୁ ଯେଉଁ ଏଠି କେତେ ଉପରେ ଦେଖିପାରୁଥିବେ ପୁରା। ତାହେଲେ ଏବେ ବାଲାଜୀ ଭଗବାନ କତିକି ଯିବା, ସେଇଠି ଫଟୋ ଉଠିବା। ଏଇଠି ମନ୍ଦିରଟା ଯାଇକି ଏଇ ପାଖରେ ଅଛି, ପୁରା ଉପରକୁ ଆପଣମାନେ ଏଇ ବାଟେ ବୁଲି ବୁଲି ଯିବେ। ଆପଣ ଯେତେବେଳେ ଆସିବେ, ଏଇ ଜାଗାକୁ ଆସିବେ, ବୁଲିବେ। ଦେଖନ୍ତୁ କେତେ ସୁନ୍ଦର ଏଇ ଜାଗାଟି। ଏଇଠି ସବୁ ଫଟୋ ଉଠାଉଛନ୍ତି, ଯାଇକି ଭଗବାନ ଅଛନ୍ତି, ବାଲାଜୀ ଭଗବାନ। ଆଉ ଏଇଟା ହେଲା ଆମର ମେନ୍ ଜାଗାଟା। ଏଇଠି ସବୁ ବସ୍ ଫସ୍ ଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ବସ୍ ଆସିଛି, ଉପରେ ସବୁ ସଜା ହେଇଛି ଯେମିତି ହାତୀ ଶୁଣ୍ଢ ଭଳିଆ। ଏଇ ଯେଉଁ ବସ୍ ଆପଣମାନେ ଦେଖିପାରୁଥିବେ, ଏଇ ଯାଉଛି ଯେଉଁ ବସ୍, ପୁରା ହାତୀ ଶୁଣ୍ଢ ଭଳିଆ ସଜା ହେଇଛି, ଦେଖିପାରୁଥିବେ। ଏଇ ବସ୍ରେ ଆମେ ଯିବୁ ଏଇସାରେ, ଫ୍ରି ବସ୍ ଏଇଟା। ଏଇ ଯେଉଁ ହାତୀ ଶୁଣ୍ଢ ଭଳିଆ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଏଇ ଯେଉଁ ବସ୍ଟା ଆସିଲା, ଏଇଟା ହେଲା ହାତୀ ଶୁଣ୍ଢ ଭଳିଆ ତା ଆଗଟା ଦେଖନ୍ତୁ। ଏଇ ବସ୍ରେ ଆମେ ଯିବୁ ଏବେ, ଫ୍ରି ବସ୍ ଏଇଟା। ଏଇ ବସ୍ଟା ପୁରା ମାନେ ତିରୁମଳା ଯେଉଁ ଅଛି, ଭଗବାନ ଯେଉଁ ଅଛନ୍ତି, ସେଇ ଆଖପାଖରେ ପୁରା ବୁଲୁଛି। ଏଇ ବସ୍ଟା ବି ବୁଲୁଛି, ଦେଖିପାରୁଥିବେ। ଏଇଭଳିଆ ବସ୍ ଯଦି ସବୁ ଗଭର୍ଣ୍ଣମେଣ୍ଟ ବସ୍ ପୁରା ଫ୍ରି ସର୍ଭିସ୍ ଦେଉଛନ୍ତି। ବହୁତ ଭଲ ସୁବିଧା ଅଛି, ଫ୍ରି ସର୍ଭିସ୍। ଆପଣମାନେ ଯେବେ ବି ଆସିବେ, ବହୁତ ଜିନିଷ ଫ୍ରିରେ ମିଳୁଛି। ଖାଇବା ପାଇଁ ବି ବହୁତ ଜାଗାରେ ଅଛି ଫ୍ରି ପାଇଁ, ଆଉ ବୁଲିବା ପାଇଁ ବି ଫ୍ରି ଅଛି। ଆମେ ଯେଉଁ ଲକର୍ ରଖିଛୁ ସେଠି ବି ଫ୍ରି ଅଛି। ଆଉ ଚାଲନ୍ତୁ ଯିବା, ସେ ଯେଉଁ ବାଲାଜୀ ଭଗବାନ ଅଛି, ଆପଣମାନେ ଦେଖିପାରୁଥିବେ, ସେ ଯେଉଁ ପାଖରେ, ସେଇଠି ଯିବା, ଫଟୋ ଉଠେଇବା। ଆଉ ଦେଖିପାରୁଥିବେ, ଏଇଠି ଲୋକମାନେ ସବୁ ଫଟୋ ଉଠାଉଛନ୍ତି। ଏଇଠି ବାଲାଜୀ ଭଗବାନଙ୍କ ମୂର୍ତ୍ତି ଅଛି ସ୍ୱତନ୍ତ୍ର। ଏଇଭଳିଆ ଆପଣମାନେ ଭିତରକୁ ଯିବେ, ଦେଖିବେ, ପୁରା ଏଇଭଳିଆ ହିଁ ବାଲାଜୀ ଭଗବାନ ଅଛନ୍ତି।
ମାନେ ଲୋକମାନେ ଯାଉଛନ୍ତି ଏଇଠୁ, ଏପଟେ ସବୁ ବସ୍ ଚାଲିଛି, ଏପଟେ ବୁଲି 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 ପୁରା ବାଲାଜୀ ଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ସୁନାର ପୁରା ମୂର୍ତ୍ତିଟେ ହେଇଛି। କେତେ ସୁନ୍ଦର ହେଇଛି ମୂର୍ତ୍ତିଟା ଦେଖିପାରୁଥିବେ। ନନା ତାର ସେଠି ତାର କଥା ହେଉଛି ଫୋନ୍ର। ଏସବୁ ଲୋକମାନେ ସବୁ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି ଏଇଠି। ଏଇଟା ହେଲା ମେନ୍ ଜାଗା, ଏଇଠି ଯାଇକି ତିରୁପତି ଭଗବାନ ବାଲାଜୀ ଭଗବାନଙ୍କ ମାନେ ମୂର୍ତ୍ତି ଅଛି। କେତେ ସୁନ୍ଦର ଲାଗୁଛି ଜାଗାକୁ ଆସିକି। କାଲି ଆମେ ଯାଇକି ଦର୍ଶନ କରିକି ଆସିଲୁ, ଆମକୁ କମ୍ ସେ କମ୍ 11ଟା 12ଟା ହେଇଗଲା ବାହାରୁ ବାହାରିଲା ବେଳକୁ। ଆମେ ଯାଇଥିଲୁ 7:30 ଭିତରେ। ଲୋକ ବି ଭିଡ଼ କମ୍ ଥିଲା, ଏଇ ଟାଇମ୍ରେ ଲୋକ ବହୁତ କମ୍ ଆସୁଛନ୍ତି, ସେଥିପାଇଁ ଭିଡ଼ କମ୍ ଅଛି, ଆମେ ଜଲ୍ଦି ଯାଇ ପଳେଇ ଆସିଲୁ। ଆଉ ଏଠି ବୁଲିକି ଗଲା ପରେ ଆମେ ଯିବା ଅଲଗା ଜାଗା ଦେଖିବା ଆଉ କ'ଣ ସବୁ ଅଛି। ଆଉ ଗୋଟେ ଜିନିଷ ଏଠି ମୁଁ ଦେଖିଲି, ମାନେ ଲୋକଟା ବହୁତ ଭଲ ଲୋକ, ଯିଏକି ଆମ ଯେଉଁ ପୁରୀ ଯାଇଥିବେ, ପୁରୀରେ ଲୋକମାନେ ପଣ୍ଡାମାନେ ସବୁ ଲୁଟ୍ ମାର କରୁଛନ୍ତି। ଏଠି ଆପଣମାନେ ଯାହା ବି ଦେବେ ଫ୍ରିରେ, ଯେଉଁ ଚନ୍ଦନ ଲଗାଉଛନ୍ତି, ଯାହା ବି ଲୋକମାନେ ବୁଲୁଛନ୍ତି, ବହୁତ କମ୍ ପଇସାରେ ବୁଲିପାରିବେ ଏଠି। ବହୁତ ମାନେ ମୁଁ ଦେଖିଲିଣି 2000 ଟଙ୍କା ଦେଇ ନେଇକି ଆସିବେ, ଆପଣମାନେ ଭଲସେ ବୁଲିକି ଯାଇପାରିବେ। ଆଉ ବହୁତ କମ୍ ପଇସା, ଫ୍ରିରେ ସବୁ ବସ୍ ସୁବିଧା ଅଛି। ଆଉ ଗାଡ଼ି ବି ବହୁତ ସାରା ଅଛି। ଏଇଭଳିଆ ଦେଖିପାରୁଥିବେ କେଣ୍ଟଲ ସବୁ, ଏମାନେ 30 ଟଙ୍କା ନେଉଛନ୍ତି, ପୁରା ମନ୍ଦିର ପାଖକୁ ନେଇଯାଉଛନ୍ତି, ଏଇ ପାଖ ପାଖରେ ବୁଲୁଛନ୍ତି, 30 ଟଙ୍କା 40 ଟଙ୍କା ଏଇଭଳିଆ ସବୁ ନେଉଛନ୍ତି। ଆପଣମାନେ ଯଦି ଲେଟ୍ ହେଉଛି ଯଦି ବସ୍ ଆସିବା ପାଇଁ, ଏଇ ଗାଡ଼ିରେ ବି ଯାଇପାରିବେ। ଦେଖନ୍ତୁ ଜିପ୍ ସବୁ ଅଛି, କାର୍ ସବୁ ଅଛି, ଲୋକମାନେ ସେଠାରେ ବି ଯାଉଛନ୍ତି ଯାଇକି ଭଡ଼ା କରିକି। ଏ ଆଖପାଖରେ ବହୁତ ସାରା ଗାଡ଼ି ବି ବୁଲୁଛି, ଆପଣମାନେ ଗାଡ଼ି ବୁକ୍ କରିପାରିବେ, ନିଜେ ନିଜେ ଯାଇପାରିବେ ଫ୍ୟାମିଲି ନେଇକି ଆସିକି। ଆଉ ବହୁତ ସାରା ସୁବିଧା ଅଛି ଏଠି, ସବୁ ଫ୍ରି ସୁବିଧା, ଆଉ ଆପଣମାନେ ଆସିକି ତାର ବି ଲାଭ ଉଠାଇ ପାରିବେ। ଆଉ ଜାଗାଟା ବହୁତ ସଫାସୁତୁରା, ଆପଣମାନେ ଯେବେ ବି ଆସିବେ ଦେଖିବେ କେତେ ମାନେ ଘଣ୍ଟେ ଭିତରେ ସଫା ଚାଲିଛି, କେତେ ସୁନ୍ଦର ଲାଗୁଛି ଜାଗାଟା। ଆଉ ଏବେ ବି ଏଠି ପାହାଡ଼ ପୁରା ଉପରେ ଅଛୁ ଆମେ, ସେଥିପାଇଁ ଏଠି ଥଣ୍ଡା ବି ଲାଗୁଛି ଟିକେ ଟିକେ। ଦେଖିପାରୁଥିବେ ଏଇଠି ଲୋକମାନେ କେତେ ଶୋଇଛନ୍ତି। ଦେଖି ଏଠି ଯେଉଁଠି ପାନେ ସେଇଠି ଲୋକମାନେ ଶୋଇବା ପାଇଁ ଜାଗା ଅଛି, ଆଉ ସବୁ ଘର ବି ହେଇଛି ସବୁ, ଦେଖିପାରୁଥିବେ କେମିତି। ଏଇଟା ଗୋଟେ ମନ୍ଦିର, ଏଇଠି ଭିତରକୁ ଗଲେ ଏଠି ତ କ୍ୟାମେରା ଏଲାଉ ନାହିଁ। ଆଉ ଏଇଠୁ ଯାଇକି ମୁଁ ଆପଣଙ୍କୁ ଦେଖନ୍ତୁ ମନ୍ଦିରଟା ଭିତରକୁ ଗଲେ ଯାଇକି ବାଲାଜୀ ଭଗବାନ ପଡ଼ିବ ସେପଟ ସାଇଡ଼କି, ପୁରା ସୁନାର ମନ୍ଦିର। ଏଇଠୁ ଦେଖାଯିବ ମନ୍ଦିରଟା ଆପଣମାନଙ୍କୁ। ଦେଖନ୍ତୁ ଏଇଠି ଟିଭି ବି ଲଗା ହେଇଛି ଲୋକମାନଙ୍କ ମନୋରଞ୍ଜନ ପାଇଁ, କେହି ବୋର୍ ହେବେନି ଏଠି ସବୁ ବସିକି। ଏଠି ସବୁ ଟିଫିନ୍ ସେଣ୍ଟର ବି ଅଛି। ଏଠି ସବୁ କେତେ ଦୋକାନ ଦେଖିପାରୁଥିବେ, ସବୁ ରଙ୍ଗର ଦୋକାନ ସବୁ ପଡ଼ିଛି। ଏଇଠି ଆପଣମାନେ ଦେଖିପାରୁଥିବେ ବାଲାଜୀ ଭଗବାନ ଟେମ୍ପୁଲ ହାଇ ଲାଷ୍ଟରେ ଅଛି। ଏଇଠି ପୁରା ଆପଣମାନଙ୍କୁ ଦେଖିବେ, ଦେଖନ୍ତୁ କେତେ ସୁନ୍ଦର ଜାଗା ଦେଖିପାରୁଥିବେ। ଏଇଠି ଆପଣମାନଙ୍କୁ ସବୁ ଜିନିଷ ଦେଖିବା ପାଇଁ ମିଳିବ। ଦେଖନ୍ତୁ ପାହାଡ଼ ପୁରା କେତେ ଉପରେ ଅଛି, କଟା ହେଇକି ଏଇ ଜାଗାଟା ପୁରା ମାନେ ହେଇଛି, କେତେ ସୁନ୍ଦର ହେଇଛି ଜାଗାଟା ଦେଖନ୍ତୁ। ଏଇଠି ମୂର୍ତ୍ତି ଅଛି ଦେଖିପାରୁଥିବେ, ଏଠି ଆମର ବିଷ୍ଣୁଙ୍କର ମୂର୍ତ୍ତି ଦୁଇପଟରେ ଦେଖିପାରୁଥିବେ। ଏଇଠି ବାଲାଜୀ ଭଗବାନଙ୍କ ମନ୍ଦିର ଦେଖାଯାଉଛି। ଏଇ ଯେଉଁ ଦେଖାଯାଉଛି ସୁନାର ଟେମ୍ପୁଲଟା ଦେଖନ୍ତୁ, ସେଇଟା ହେଲା ବାଲାଜୀ ଭଗବାନ। ଏଇଟା ହେଲା ଏଣ୍ଟ୍ରି ଗେଟ୍, ଯେଉଁଟା ଧଳା ମନ୍ଦିର ଅଛି, ସେଇଠୁ ଆମେ ଯାଇଥିଲୁ ଭିତରେ ଯାଇକି। ଯେଉଁ ସୁନାର ମନ୍ଦିରଟା ଅଛି, ଛୋଟ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଏଇଠି ଏଇ ଯେଉଁ ଅଛି ଗୋଲ୍ଡେନ୍ କଲର୍, ସେଇଟା ହେଲା ବାଲାଜୀ, ମାନେ ମେନ୍ ଭଗବାନ ସେଇଠି ଅଛନ୍ତି, ସେଇଠି ଆମେ ଯାଇଥିଲୁ। ଆଉ ଏଇ ଏରିଆଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପରିବେଶଟା କେତେ ସୁନ୍ଦର ଦେଖିପାରୁଥିବେ ହେଇଛି। ଆଉ ଆପଣମାନେ ଥରେ ଆସନ୍ତୁ ଏ ଜାଗାକୁ, ଦେଖନ୍ତୁ, ମାନେ ଅନୁଭବ କରନ୍ତୁ କେତେ ମାନେ ଭଲ ଲାଗୁଛି, ଖୁସି ଲାଗୁଛି ଆସିକି। ଆଉ ଏବେ ବି ଥଣ୍ଡା ଟିକେ ଟିକେ ଲାଗୁଛି। ଆଉ ଏଇଟା ଦେଖି ପୁରା ପାହାଡ଼ ଉପରେ ଆମେ ଅଛୁ, ସବା ଉପରେ। ୟା ପରେ ହାଇ ଦେଖିପାରୁଥିବେ ଲାଷ୍ଟ ପାହାଡ଼ ହାଇ ଯେଉଁ ଉପରେ ଅଛି, ସେଠି ବି ମାନେ ମନ୍ଦିର ସବୁ ଛୋଟ ଛୋଟ ଅଛି, ହାଇ ଦେଖିପାରୁଥିବେ, ସେଠି ବି ଲୋକମାନେ ରହୁଛନ୍ତି, ଟାୱାର ଫାୱାର ଅଛି। ପ୍ରାୟତଃ ମନ୍ଦିର ଏଠି ମୁଁ ଦେଖିଲିଣି, ସେଠି ଯେଉଁ ଅଛି ବାଲାଜୀ ଭଗବାନଙ୍କ ମନ୍ଦିର, ସୁନାର ମନ୍ଦିର, ଏଇଠି ଗୋଟେ ମୁଁ ଆପଣମାନଙ୍କୁ ଛୋଟ ମନ୍ଦିର ଅଛି ଦେଖେଇବି, ଚାଲନ୍ତୁ। ସୁନାର ମନ୍ଦିର ଏଇ ଦେଖନ୍ତୁ, ଏଠି ଗୋଟେ ସୁନାର ମନ୍ଦିର ଅଛି। ଏଇ ଯେଉଁ ମନ୍ଦିରଟା ଅଛି ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ସୁନାର ମନ୍ଦିର। ଏଠି ସବୁଆଡ଼େ ଏଠି ମାନେ କାରୁକାର୍ଯ୍ୟ ବହୁତ ଭଲ ହେଇଛି, ଆଉ ଏମିତି କାମ ହେଇଛି ଆପଣମାନେ ଦେଖିବେ, ମାନେ ବିଲ୍ଡିଂ ଏଇଟା ଦେଖନ୍ତୁ କେମିତି ହେଇଛି ସବୁ। ଆଉ ପାଖ ପାଖରେ ସବୁ ବାଥରୁମ୍ ସୁବିଧା କରିଛନ୍ତି, ବହୁତ ଭଲ ଲାଗୁଛି। ମାନେ ଏତେ ଲୋକମାନଙ୍କ ପାଇଁ ଯେଉଁଠି ବି ଆପଣମାନେ ବାଥରୁମ୍ ଖୋଜିବେ ସେଇଠି ମିଳିବ। ମନ୍ଦିର ଭିତରେ ବି ସେ ଯେଉଁ ଆଖପାଖରେ ଯେଉଁ ଅଛି ସବୁଆଡ଼େ ବାଥରୁମ୍ ଅଛି। ଯେଉଁଠି ଆପଣମାନଙ୍କୁ ମାନେ ବାଥରୁମ୍ ଲାଗିବ, କିଛି ପରିସ୍ରା କରିବା, ୱାସରୁମ୍ ସବୁଆଡ଼େ ଭାଇ ସିଷ୍ଟମ୍ ଅଛି। କେତେ ସୁନ୍ଦର ସିଷ୍ଟମ୍ ହେଇଛି। ଆଉ ଏଇଠି ଲୋକମାନେ ଦେଖିପାରୁଥିବେ, ଏଇ ଯେଉଁ ଜାଗାରେ ଏଇଠି ଗୋଟେ ଅଛି ଦେଖନ୍ତୁ, ତମ୍ବୁ ଟଙ୍ଗା ହେଇଛି, ୟା ଭିତରେ ଲୋକମାନେ ସବୁ ରହୁଛନ୍ତି।
ଆଉ ଆପଣମାନେ ଯେବେ ଆସିବେ ଏଇ ଜାଗାରେ ରହିବେ। ଲୋକମାନେ ସବୁ ବସୁଛନ୍ତି ଏଇଠି, ସବୁ ଆସିକି ଏଇ ଜାଗାରେ ବସିକି ଦର୍ଶନ ତ କରିକି ଯେଉଁମାନେ ଆସିସାରିଲା ପରେ ଏଇଠି ଆଉ ଦେଖିପାରୁଥିବେ, ଏଇ ଯେଉଁ ଜାଗାଟା ଦେଖିପାରୁଥିବେ, ଏଇଠି ଲୋକମାନେ ଯେମିତି ଆମେ ପୁରୀର ବଡ଼ ଦାଣ୍ଡ, ସେଇଟା ହେଲା ତାଙ୍କର ବଡ଼ ଦାଣ୍ଡ। ଏଇଠି ଲୋକମାନେ ସବୁ ବସି ଆସିବେ ଦର୍ଶନ କରିସାରିଲା ପରେ। ଦେଖିପାରୁଥିବେ, ଏଇଟା ହେଲା ସାମ୍ନା ଫ୍ରଣ୍ଟଟା। ଆମେ ଯେବେ ଆସିଥିଲୁ ଏଇଠି ଆମେ ବାହାରିକି ଆସିଥିଲୁ, ମାନେ ଦର୍ଶନ କରିସାରିଲା ପରେ। ଦେଖିପାରୁଥିବେ, ଏଇଠି ଲୋକମାନେ ସବୁ ଦୀପ ଲଗାଉଛନ୍ତି। ଦେଖନ୍ତୁ, ଲୋକମାନଙ୍କର ମାନସିକ ପୂରଣ ହେବ, ଏଇଠି ଧୂପ ଦୀପ ସମସ୍ତେ ଲଗାଉଛନ୍ତି। ଏଇଠି ଦେଖିପାରୁଥିବେ, ଏଇଟା ହେଲା ପୁରା ବାଲାଜୀ ଭଗବାନଙ୍କ ମନ୍ଦିର। ପଛପଟରେ ପୁରା ସୁନାର ମନ୍ଦିର ଅଛି। ଏଇଟା ହେଲା ଲୋକମାନେ ଏଇଠି ସବୁ ରହୁଛନ୍ତି। ଏଇଠି ମୁଁ ଆପଣଙ୍କୁ ଦେଖନ୍ତୁ, ବାଲାଜୀ ଭଗବାନ ଏଇଠି ଅଛନ୍ତି। ଏଇଠି ମନ୍ଦିରଟା ଦେଖିପାରୁଥିବେ, ଆଉ ଏଇଠି ତାଙ୍କ ମୂର୍ତ୍ତି ଅଛି ସବୁ। ଦେଖନ୍ତୁ, ରାଜା ମହାରାଜା ଯେତେ ସବୁ ଥିଲେ ତାଙ୍କର ହନୁମାନ ବି ଅଛନ୍ତି ଏଠି, ସବୁ ଭଗବାନ ଅଛନ୍ତି। ଦେଖିପାରୁଥିବେ, ନାରାୟଣ କତିରୁ ଆରମ୍ଭ କରିକି କେତେ ସୁନ୍ଦର ହେଇଛି ଜାଗାଟା। ଦେଖନ୍ତୁ କେମିତି ସଜା ହେଇଛି, କେମିତି ହେଇଛି। ଲୋକମାନେ ସବୁ ଏଠି ଫଟୋ ଉଠାଉଛନ୍ତି ବି। ଏଇଠି ହେଲା ମନ୍ଦିରଟା, ୟା ଭିତରେ ଲୋକମାନଙ୍କ ପାଇଁ ବ୍ୟାରିକେଡ଼ ହେଇଛି। ଏଠି ସବୁ ଲୋକମାନେ ରେଷ୍ଟ କରିବେ ମନ୍ଦିର ସାମ୍ନାରେ। ରାତିରେ ବି ଏଠି ଲୋକମାନେ ବହୁତ ସାରା ପୁରା ଶୁଅନ୍ତି। ଏଇ ଜାଗାଟା ପୁରା ଫୁଲ୍ ହେଇଯାଏ। ବହୁତ ଦିନ ହେଲା ଚାହୁଁଥିଲି ଆସିବା ପାଇଁ, ଆଜି ଆସିଛି। ଦେଖି ଆମ କମ୍ପାନୀ କାମରେ ଆସିଥିଲି, ଏଠି ବୁଲିକି ଗଲି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମୂର୍ତ୍ତି ସବୁ, ଆଉ କେମିତି ସବୁ ସଜା ସଜା ହେଇଛି। ରାତିରେ ଏଇଟା ପୁରା ଲାଇଟ୍ମୟ ହେଇଯାଏ। ଆଉ ଏବେ ଯାଇକି ଦିନ ଅଛି, ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଯାଇଛି। ରାତିରେ ଯେବେ ଆସିଥିଲୁ ପୁରା ଲାଇଟ୍ ପୁରା ଥିଲା। ଆମେ ଯେବେ ରାତିରେ ଏଇଠୁ ବାହାରି ଗଲୁ, ଏଇ ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ବ୍ୟାରିକେଡ଼ ଅଛି, ୟା ଭିତରେ ଆମେ ଗଳିକି ଏଇ ବାଟେ ଦେଇକି ବାହାରିକି ଆସିଲୁ ବାହାରକୁ। ପଛପଟ ୟାର ନାହିଁ, ୟାର ସବୁ ହେଲା ଗୋଟେ ଗେଟ୍, ସେଇଟାରୁ ବାହାରିବେ ସେଇଟାରୁ ଆସିବେ, ସବୁ ଗୋଟେ ଗେଟ୍ରେ ଅଛି। ଦେଖିପାରୁଥିବେ, ଏଇପଟରେ ଆପଣମାନେ ପଶିବେ, ସେଇପଟେ ବାହାରିବେ, ସେଇ ଗୋଟେ ଗେଟ୍ରେ ପଶିବେ ବାହାରିବେ, ସବୁ ମାନେ ଗୋଟେ ଦ୍ୱାର ସବୁ ତାର। ଆପଣମାନେ ତିରୁପତି ଯେଉଁମାନେ ଆସୁଛନ୍ତି 2-3 ଦିନ ରୁହନ୍ତୁ, ଏଇଠି ବୁଲିକି ଯାଆନ୍ତୁ, କାହିଁକିନା ତିରୁପତିରେ ବହୁତ ସାରା ଜାଗା ଅଛି, ବୁଲିକି ଆପଣମାନେ ଯାଇପାରିବେ ଗାଡ଼ି ବୁକ୍ କରିକି। କାହିଁକିନା ଆମେ ଆସିଥିଲୁ ଏଠି କମ୍ପାନୀ କାମରେ, ଯାଇକି ଏଇଠି ପାଖରେ ହେଲା, ସେଥିପାଇଁ ଆମେ ଆସିକି ବୁଲିକି ପଳେଇଲୁ। ଆପଣମାନେ ଯେବେ ବି ଆସୁଛନ୍ତି 3-4 ଦିନର ପ୍ରୋଗ୍ରାମ୍ କରିକି ଆସନ୍ତୁ, ଭଲ ଭଲ ଜାଗା ଅଛି, ବୁଲିକି ଯାଇପାରିବେ। ମୁଁ ଏକୁଟିଆ ତ ଆସିନାହିଁ, ନନାକୁ ନେଇକି ଆସିଥିଲି ସାଙ୍ଗରେ। ସେ ତାର ଯାଇକି ଉପରେ ଅଛି, ମୁଁ ଏଠି ଭିଡ଼ିଓ କରିବାରେ ବ୍ୟସ୍ତ ଅଛି। ସେ ତାର ଫଟୋ ଉଠାଉଛି, ତାର ଭିଡ଼ିଓ କଲ୍ କରୁଛି। ଆଉ ଆପଣମାନେ ଯେବେ ବି ଆସୁଛନ୍ତି ନା, ଫ୍ୟାମିଲି ନେଇକି ଆସୁଛନ୍ତି ନା, ଫାଷ୍ଟ ଆପଣମାନେ ଯଦି 300 ଟଙ୍କା ଟିକେଟ୍ ଅଛି ବୁକ୍ କରିପାରିବେ କରନ୍ତୁ। ଯଦି ନ କରିପାରୁଛନ୍ତି ଆପଣମାନେ ଜଲ୍ଦି ପଳେଇ ଆସନ୍ତୁ। 4ଟା ସୁଦ୍ଧା ଆପଣମାନେ ବାହାରି ଯିବେ ଯଦି ଫ୍ରି ଦର୍ଶନ ପାଇଁ, ଆପଣମାନେ ନିହାତି 11ଟା ସୁଦ୍ଧା ବାହାରିକି ପଳେଇ ଆସିବେ ବାହାରକୁ। ଆପଣମାନେ ଦର୍ଶନ କରିକି ତାପରେ ଆପଣମାନେ ବାହାରେ ବୁଲାବୁଲି କରିବେ। 2 ଦିନ ପ୍ରୋଗ୍ରାମ୍ ଯିଏ ରଖିବେ ବହୁତ କିଛି ବୁଲିପାରିବେ, ଦେଖିପାରିବେ। ଫାଷ୍ଟ ଯେଉଁ ଗୋଟେ ଦିନ ପ୍ରୋଗ୍ରାମର ଆପଣମାନେ ମନ୍ଦିର ବୁଲା ଆଉ ଆଖପାଖରେ ଯାହା ଅଛି ଦେଖିଦେବେ। ଆଉ ଯେଉଁ ଗୋଟେ ଦିନ ବୁଲା ଆପଣମାନେ ଯେଉଁ ଆଖପାଖରେ ମନ୍ଦିର ଅଛି ଏଠି ଗାଡ଼ି ଟ୍ରିପ୍ କରିକି ନେଇକି ଯାଉ, ସବୁଆଡ଼େ ବୁଲେଇକି ଆଣିଛି, ଆପଣମାନେ ବୁଲିପାରିବେ। ଆଉ ଆମକୁ ତ ଟାଇମ୍ ନାହିଁ, ଆମେ ଏବେ 10ଟା 11ଟା ସୁଦ୍ଧା ପଳେଇବୁ, ନାସ୍ତା ଫାସ୍ତା କରିକି ଯାଇକି ଆମେ ଏଠି ଗେଷ୍ଟ ହାଉସ୍ରେ ନାସ୍ତା କରିକି ପୁଣି ଆମେ ଚେନ୍ନାଇ ପଳେଇବୁ। କାହିଁକିନା ଆମେ ଆଜି ଯେ ଯିମୁ ମଣ୍ଡେ କତରୁ ଆମେ ପୁଣି ଡ୍ୟୁଟି କରିବୁ। ଏଠି ଆମେ ଆସିଥିଲୁ, କାମ ତ ଆମର ସରିଯାଇଥିଲା କମ୍ପାନୀ କାମ। ତିରୁପତି ଯେଉଁମାନେ ଆସିଛନ୍ତି ମାନେ କେତେ ସୁନ୍ଦର ଲାଗୁଛି, ମାନେ ଏତେ ଭଲ ଜାଗା, ମାନେ କେହି ବୋଧେ କହୁନାହାନ୍ତି। ପୁରୀରେ ଆପଣମାନେ ଦେଖିଥିବେ ପଣ୍ଡାମାନେ କେମିତି ଟର୍ଚର୍ କରୁଛନ୍ତି, ପଇସା ମାଗୁଛନ୍ତି, ଏମିତି କରୁଛନ୍ତି ସେମିତି କରୁଛନ୍ତି। ଆଉ ଗାଡ଼ି ବାଲା ବି ଆପଣମାନେ ଦେଖିଥିବେ ଜୋର ଜବରଦସ୍ତି ଏସବୁ ନେଇକି ଯାଉଛନ୍ତି। ଆଉ ଏଠି ଆଉ ଗୋଟେ ଜିନିଷ ମୁଁ ଦେଖିଲି, ମାନେ ମୋତେ ଏତେ ଖୁସି ଲାଗୁଛି, ମାନେ ବହୁତ ପରିବେଶଟା ବହୁତ ଭଲ, ଲୋକମାନେ ଏତେ ମିସିଂ, ସମସ୍ତେ ମାନେ କୋଅପରେଟ୍ କରୁଛନ୍ତି। ଆପଣମାନେ ଯେଉଁଠିକି ଯିବେ ହିନ୍ଦୀ କଥା ବି ବୁଝୁଛନ୍ତି ଏଠି। ଆଉ ସବୁ ଜିନିଷ ମାନେ ବାଲାଜୀ ଭଗବାନ ଏଠି ଗୋଟେ ପରିବେଶ ଗୋଟେ ଅଲଗା ପ୍ରକାର। ଆଉ 2ଥର ମୁଁ ତିଲକ ମାରି ସାରିଲିଣି, ଏଇ 10 ଟଙ୍କା ଲେଖାଏଁ ନେଉଛନ୍ତି। ଏଇଟା ଯଦି ପୁରୀରେ ଲଗେଇଥାନ୍ତେ ଆପଣମାନେ ନିହାତି ଆପଣମାନଙ୍କୁ ନେଇଥାନ୍ତେ 50-60 ଟଙ୍କା, କାହିଁକିନା ଏଠି କିଛି ମାନେ ନାହିଁ ତାଙ୍କର, ହଁ ଆମେ ଏତିକି ନେବୁ ସେତିକି ନେବୁ କହିବେନି, ଆପଣମାନେ ଯେତିକି ଖୁସି ଦେବେ ସେତିକି ନେବେ। ଯାହା ହଉ ଏଇଟା ହେଲା ମାନେ ଦିଲଦାର ଲୋକମାନେ ସବୁ ଏଠି ଅଛନ୍ତି। ଆଉ ନନା ତାର ବାର ବାର ଫୋନ୍ କରୁଛି, ମୁଁ ଦେଖେ ସେ କେଉଁଠି ଅଛି, ତାପରେ ତାକୁ ଖୋଜିକି ଯିବା। ଆଉ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଯାହା ଥିଲା ମୁଁ ଆପଣମାନଙ୍କୁ ସବୁ ଦେଖେଇଦେଲି। ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ପୁରା ସ୍କିପ୍ କରନ୍ତୁ ନାହିଁ ଭିଡ଼ିଓ, ପୁରା ଲାଷ୍ଟରେ ଦେଖନ୍ତୁ, ବହୁତ ଭଲ ଭଲ ଜାଗା ମୁଁ ଆପଣମାନଙ୍କୁ ଦେଖେଇକି ଯିବି। ଦେଖନ୍ତୁ ମୁଁ ଆପଣମାନଙ୍କୁ ସାମ୍ନାରୁ ଆଣିକି ପୁରା ଦେଖାଉଛି ବାଲାଜୀ ମନ୍ଦିର ଯେଉଁ ଟେମ୍ପଲଟା ଅଛି। ଆଉ ଯେ ଭିତରକୁ ତ ଏଲାଉ ନାହିଁ, ଯାହା ବାହାରେ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ସବୁ କ୍ୟାମେରା ଏଲାଉ ଅଛି, ଏଠି ସବୁ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ଏଇଟା ହେଲା ବାଲାଜୀ ଭଗବାନଙ୍କ ମନ୍ଦିର, କେତେ ସୁନ୍ଦର ଦେଖାଯାଉ ଦେଖନ୍ତୁ। ଇଏ ସବୁ ସୁନାର ଛାଉଣି ହେଇଛି ଯେ କି ମନ୍ଦିର ଗୁଡ଼ା କେତେ ସୁନ୍ଦର ଦେଖିପାରୁଥିବେ ପରିବେଶ। ଆଉ ଲୋକମାନେ ସବୁ ପାଖରେ ଆସି ଫଟୋ ଉଠାଉଛନ୍ତି। ଏଇଟା ହେଲା ପୁରା ମନ୍ଦିର। ଆମେ ଯେବେ ଆସିଥିଲୁ ଏଇ ଯେଉଁ ବାଡ଼ା ଅଛି ଦେଖିପାରୁଥିବେ, ଏଇ ଯେଉଁ ସାଇଡ଼୍ରେ ବାଡ଼ା ଅଛି ଏଇଟାରେ ଆସିଥିଲୁ। ଏବେ ଯାଇକି ଫ୍ରି ଦର୍ଶନ ଚାଲିଛି, ଏଇ ଯେଉଁ ଲାଇନ୍ଟା ଅଛି ଫ୍ରି ଦର୍ଶନ, ୟା ଭିତରେ VIP ମାନେ ବି ଆସୁଛନ୍ତି। କିଛି ଲୋକଙ୍କୁ ଫାଷ୍ଟ VIP ଛାଡ଼ିବେ, ତାପରେ ଫ୍ରି ଦର୍ଶନ ଛାଡ଼ିବେ, ଏଇଭଳିଆ ସବୁ ଛଡ଼ା ହେଉଛି, ଦେଖିପାରୁଥିବେ।
ଆପଣମାନେ ଯେବେ ଆସୁଛନ୍ତି ଫ୍ରି ଦର୍ଶନ କରିବା ପାଇଁ, ଟିକେ ଜଲ୍ଦି ଆସନ୍ତୁ, କାହିଁକିନା ଫ୍ରି ଦର୍ଶନର ଏଠି ଭିଡ଼ ଏତେ ହେଉଛି, ଆପଣମାନେ 5 ଘଣ୍ଟା ପାଖାପାଖି ଲାଗିଯାଉଛି। ଗୋଟେ ଗୋଟେ ଟାଇମ୍ରେ 3 ଘଣ୍ଟା ଲାଗିଯାଉଛି, ସାଙ୍ଗେ ସାଙ୍ଗେ ଛାଡ଼ି ଦେଉଛନ୍ତି। ଗୋଟେ ଗୋଟେ ଟାଇମ୍ରେ 5 ଘଣ୍ଟା ଲାଗିଯାଉଛି। ଆପଣମାନେ ଯେତେ ଜଲ୍ଦି ଆସିବେ, ଜଲ୍ଦି ଦେଖିକି ଯିବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମନ୍ଦିରଟି, ପୁରା ସୁନାର ମନ୍ଦିର। ଆଉ ପାଣିଟା କଲର୍ଟା ଦେଖନ୍ତୁ କେତେ ସୁନ୍ଦର। ଆଉ ଏଠି ବି ଗୋଟେ ଦେଖନ୍ତୁ, ଏଠି ଗୋଟେ ମାନେ ସଜା ହେଇଛି କେତେ ରଙ୍ଗର। ଏଇଟା ପୁରା ଲାଇଟ୍ମୟ ହେଇଯିବ ରାତିର, ପୁରା ଯେଉଁ ଲାଇଟ୍ ଖଞ୍ଜା ହେଇଛି ପୁରା ଲାଇଟ୍ମୟ ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ପାଣିର ଦେଖନ୍ତୁ କଲର୍ଟା କେମିତି। ଆଉ ଆମେ ଯେତେବେଳେ ହେପଖରୁ ଆସିଥିଲୁ, ସେପଟେ ଗାଧେଇ ବି ପାରିବେ ଆପଣମାନେ। ୟା ଭିତରେ ଯେଉଁମାନେ ସବୁ ଗାଧଉଛନ୍ତି ଦେଖିପାରୁଥିବେ ଏଠି ସବୁ ଲୋକମାନେ। ଯେତେବେଳେ ଆପଣମାନେ ଖେର ହେଇକି ଆସିବେ, ଏଇଠି ଗାଧେଇକି ଯିବେ। ଦେଖନ୍ତୁ ମନ୍ଦିର ପାଖରେ ଗୋଟେ ଏମିତି ସିଷ୍ଟମ୍ ଅଛି, ଅନ୍ନପ୍ରସାଦ ଆପଣମାନେ ଖାଇବେ ପୁରା ଫ୍ରି ଏଠି। ଆଉ ଚପଲ ରଖିବା ପାଇଁ ସୁବିଧା ଅଛି। ଦେଖନ୍ତୁ ଏଠି ସବୁ ଷ୍ଟାଣ୍ଡ ଅଛି। ଆଉ ଏପଟକୁ ଆମେ ଭିତରକୁ ଗଲେ ଅନ୍ନପ୍ରସାଦ ପୁରା ଫ୍ରି। ଦେଖନ୍ତୁ ଏଠି ଲୋକମାନେ ସବୁ କେତେ ଆସୁଛନ୍ତି ଅନ୍ନପ୍ରସାଦ ଖାଇବା ପାଇଁ ପୁରା ଫ୍ରିର। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଆଉ ଦେଖନ୍ତୁ ଏଠି ସବୁ ମାନେ ଭିତରେ ବସିଛନ୍ତି ଲାଇନ୍ ଦେଇକି ଅନ୍ନପ୍ରସାଦ ଖାଇବା ପାଇଁ। ନନା ତାର ଆଗରେ ଚାଲିଛି। ଦେଖନ୍ତୁ ଏଠି ବି ସେଇ ମନ୍ଦିର ଭଳିଆ ଲାଇନ୍, ଆପଣମାନଙ୍କ ଯେତେବେଳେ ଲାଇନ୍ ପଡ଼ିବ ସେତେବେଳେ ଯାଇକି ଖାଇପାରିବେ ଅନ୍ନପ୍ରସାଦ ପୁରା ଫ୍ରି। କେମିତି ହେଇଛି ଦେଖିପାରୁଥିବେ, ପୁରା ମାନେ ଲାଇନ୍ କରି ବସିଛନ୍ତି। ଆପଣଙ୍କ ନମ୍ବର ଯେତିକି ପଡ଼ିବ ତାପରେ ଆପଣମାନେ ଅନ୍ନପ୍ରସାଦ ଖାଇକି ଯିବେ। କେତେ ସୁନ୍ଦର ସୁବିଧା ହେଇ ଦେଖିପାରୁଥିବେ। ଆମେ ଆସିଛୁ ଯେ କି ସବୁଆଡ଼େ ଯାହା ବି ଟିକେ ଟିକେ ଅଛି ବୁଲିକି ଯିବୁ, ଦର୍ଶନ କରିକି ଯିବୁ, ଖାଇକି ବି ଆନନ୍ଦ ଉଠେଇବୁ ଯାଇକି ଅନ୍ନପ୍ରସାଦ। ଆଉ ଏବେ ଯାଇକି ଟାଇମ୍ ହେଇନାହିଁ, ତାଙ୍କର ଖୋଲି ନାହିଁ। ଟାଇମ୍ ହେଇକି ଖୋଲିଲା ପରେ ସବୁ ଏକାଥର ବାହାରିବେ, ଯାଇକି ଅନ୍ନପ୍ରସାଦ ଖାଇବେ। ଏଠି ଯାହା ବି କରନ୍ତୁ ପ୍ରାୟ ଜିନିଷ ସବୁ ଫ୍ରିରେ ମିଳୁଛି। ଲୋକମାନେ ସବୁ ବସିଛନ୍ତି, ଅନ୍ନପ୍ରସାଦ ଖାଇକି ଯିବେ, ଯେତେ ଲେଟ୍ ହେଉଛି ହଉ। ଆମେ ବି ଏବେ ଯାଏ କିଛି ଖାଇନାହୁଁ, ଅନ୍ନପ୍ରସାଦ ଖାଇବୁନି। ଦେଖିବା ଚାଲନ୍ତୁ ଅନ୍ନପ୍ରସାଦ କ'ଣ ସବୁ ମିଳୁଛି, ଖାଇକି ଯିବେ। ଏଠି ତ ତାଙ୍କର ସାମ୍ବର ରାଇସ୍ ଫେମସ୍, ସେଇଆ ପ୍ରାୟ ଦେବେ ବୋଧେ, ଆଉ ଖିଚଡ଼ି। ଏଇଟା ଦେଖିପାରୁଥିବେ କେତେ ବଡ଼ ହଲ୍। ଲୋକ ସବୁ ବସିଛନ୍ତି, ଦେଖିପାରୁଥିବେ କେତେ ଶହ ଶହ ଲୋକ। ତଳେ 2ଟା ଫ୍ଲୋର୍ ଅଛି, ଇଏ 2ଟା ଫ୍ଲୋର୍। ଗୋବିନ୍ଦା। ଏବେ ଆମର ବୁଲାବୁଲି ସରିଗଲା, ଏବେ ଆମେ ରୁମ୍କୁ ଯିବୁ, ଯେଉଁଠି ଆମେ ସବୁ ଲଗେଜ୍ ରଖିଛୁ। ସେଠୁ ପୁଣି ଲଗେଜ୍ ନେଇକି ଆମର ସେଇଠି ବସ୍ ଷ୍ଟାଣ୍ଡଟା ପାଖର, ସେଠୁ ପୁଣି ଆମକୁ ଯିବାକୁ ପଡ଼ିବ। ଗୋଟେ ଜିନିଷ ଦେଖନ୍ତୁ, ସମସ୍ତେ ଏଠି ହଳଦିଆ ଶାଢ଼ୀ ପିନ୍ଧିକି ଯାଉଛନ୍ତି ସ୍ତ୍ରୀ ଲୋକମାନେ, ଦେଖନ୍ତୁ ପୁରା କଲରଫୁଲ୍। ଏଠି ସବୁ ମୂର୍ତ୍ତି ଅଛି, ମୁଁ ଆପଣମାନଙ୍କୁ ଦେଖିପାରୁଥିବେ। ଏଠି ମାନେ 11ଟା ମୂର୍ତ୍ତି ଅଛି, ଯେଉଁ ବିଷ୍ଣୁଙ୍କର ସବୁ ଅବତାର ଅଛି। ଯେଉଁଠିକି ଯାଆନ୍ତୁ ଏଠି ଆଖପାଖରେ ସବୁଆଡ଼େ ମାନେ କିଛି ନା କିଛି ଦେଖିବା ପାଇଁ ମିଳିବ। ଦେଖା ତ ଏବେ ଆସି ଆମେ ପହଞ୍ଚିଗଲୁ ଯେ କି ଯେଉଁଠି ରହୁଛୁ ସେଇ ରୁମ୍ ପାଖରେ, ଯେଉଁଠି ଆମେ ନଣ୍ଡା ହେଇଥିଲୁ। ଏବେ ଆମର ତ ବୁଲାବୁଲି ସରିଗଲା, ଆଉ ଆମେ ଏବେ ରୁମ୍କୁ ଯିବୁ, କାହିଁକିନା ଏଠୁ ପୁଣି ଆମକୁ ବସ୍ ଧରତେ ପଡ଼ିବ ତିରୁପତି ଯେଉଁ ତଳ ଷ୍ଟେସନ୍ ଅଛି ସେଠୁ। ପୁଣି ଆମେ ଯେଉଁ ଦେଖିଥିବେ ପାହାଡ଼ ଆସିଲା ବେଳେ, ସେଇ ଯେଉଁ ପାହାଡ଼ ଦେଇକି ଏବେ ଆମେ ତଳକୁ ଯିବୁ। ଆଉ ଏଠୁ ଗଲା ପରେ ପୁଣି ଆମେ ଗେଷ୍ଟ ହାଉସ୍ ଯାଇକି ସେଠୁ ପୁଣି ଚେନ୍ନାଇ ପଳେଇବୁ, ଆଉ ସନ୍ଧ୍ୟାବେଳକୁ ଟ୍ରେନ୍ ଅଛି। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଏଇ ଭିଡ଼ିଓଟା ଭଲ ଭ୍ୟୁ ହେଲା, ଭଲ କମେଣ୍ଟ ଆସିବ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ କରିକି କହିବି ଆପଣମାନେ ତିରୁପତି ଆସିବେ କେତେ ପଇସା ଖର୍ଚ୍ଚ ହେବ, କେମିତି ଆସିବେ, କ'ଣ ଆସିବେ। ଯଦି ଆପଣମାନଙ୍କୁ ସେ ଭିଡ଼ିଓ ଦେଖିବାର ଇଚ୍ଛା ଅଛି, ଆପଣମାନେ ଭଲ ଭଲ କମେଣ୍ଟ ଦିଅନ୍ତୁ, ମୁଁ ୟା ପରେ ସେ ଭିଡ଼ିଓ ବି କରିବି। ଯଦି ଆପଣମାନେ କମେଣ୍ଟ ଭଲ ଦେବେ, କେତେ ପଇସା ଖର୍ଚ୍ଚ ହେଲା, କେମିତି ଆସିପାରିବେ, କେମିତି କ'ଣ ଯିବେ। କାହିଁକିନା ଯେଉଁଠି କ୍ୟାମେରା ଆଲାଉ ଅଛି ଯେଉଁ ଜାଗାରେ ମୁଁ ସବୁ ଜିନିଷ ଦେଖେଇ ଦେଇଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନେ ସବସ୍କ୍ରାଇବ୍ କରି ଯାଆନ୍ତୁ, ଆଉ ଛୋଟ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। Thank you, ଧନ୍ୟବାଦ, ଜୟ ଜଗନ୍ନାଥ और ଜୟ ଗୋବିନ୍ଦା ଗୋବିନ୍ଦା।